ଆଦିବାସୀମାନଙ୍କ ପାଇଁ ଯଦି କାମ କିଏ କରିଛି? କଂଗ୍ରେସ କରିଛି। ପଣ୍ଡିତ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ମନମୋହନ ସିଂ। ଆଦିବାସୀମାନଙ୍କୁ ସ୍ଥାୟୀ କରିବା, ପକ୍କା ଘର ଦେବା, ରାସ୍ତା ଦେବା, ସ୍କୁଲ କରିବା, ଆଶ୍ରମ ସ୍କୁଲ କରିବା, କଲେଜ କରିବା, ଆଦିବାସୀମାନଙ୍କୁ ଚାକିରି କ୍ଷେତ୍ରରେ ସୁଯୋଗ ଦେବା, ପାଠ ପଢ଼ିବାରେ ସୁଯୋଗ ଦେବା, ଚାଷ କରିବା ପାଇଁ ସୁଯୋଗ ଦେବା, ଶିଳ୍ପ କ୍ଷେତ୍ରରେ ସୁଯୋଗ ଦେବା। ଆଦିବାସୀ ହରିଜନମାନଙ୍କୁ ଯଦି କିଏ ପ୍ରାୟୋରିଟି ଦେଇଛି, ସ୍ୱାଧୀନତା ପରେ କଂଗ୍ରେସ ଦେଇଛି। ଭୁଲି ଯାଉଛନ୍ତି ବିଜେପି ଭାଇମାନେ, କଂଗ୍ରେସ ଯାହା କରିଛି ଆଦିବାସୀ ହରିଜନ ପାଇଁ କେହି କରିନାହାନ୍ତି, କେହି କରିବେନି। ଆଜି ବିଧାନସଭାରେ ବିଜେପି ଦଳ ତରଫରୁ ଯେଉଁପରି ଭାବେ ପ୍ରତିରୋଧ କରାଗଲା, ଅତି ଅନ୍ୟାୟ। ଅଜୟ କୁମାର କଂଗ୍ରେସ ସ୍ପୋକ୍ସମ୍ୟାନ୍ ଆଉ ରାହୁଲ ଗାନ୍ଧୀଙ୍କ ନାଁରେ ଯେଉଁଭଳିଆ ଅପନିନ୍ଦା କରାଗଲା, ହାଉସକୁ ଗଣ୍ଡଗୋଳ କରି ବନ୍ଦ କରିଦିଆଗଲା, ଅତି ନିନ୍ଦନୀୟ। ଆମେ ଦ୍ରୌପଦୀ ମୁର୍ମୁଙ୍କୁ ଆଗରୁ କହିଛି, ମୁଁ ଏଇନା କହୁଛି, ମୋ ନିଜ ତରଫରୁ କହିଛି, ଓଡ଼ିଶା ଗର୍ବ, ଭାରତବର୍ଷର ଗର୍ବ, ପୃଥିବୀର ଗର୍ବ, ଓଡ଼ିଶାର ଜଣେ ଆଦିବାସୀ ମହିଳା, ଓଡ଼ିଆ ଝିଅ, ଓଡ଼ିଶା ମାଟିରେ ଜନ୍ମ। ସୁଭାଷ ଚନ୍ଦ୍ର ବୋଷକୁ ପଚରାଗଲା, ତମେ କୋଉଠି ଜନ୍ମ? ସେ କହିଲେ ୱେଷ୍ଟ ବେଙ୍ଗଲ, କଟକରେ ଜନ୍ମ ହେଇଥିଲେ। ପୂର୍ବତନ ରାଷ୍ଟ୍ରପତି ବିବି ଗିରି ପଚାରିଲା, କୋଉଠି ତମେ ଜନ୍ମ? ନା ମୁଁ ଆନ୍ଧ୍ରା ତାମିଲନାଡୁରେ ବ୍ରହ୍ମପୁରରେ ଜନ୍ମ ହେଇଥିଲେ। କିନ୍ତୁ ଇଏ ଦ୍ରୌପଦୀ ମୁର୍ମୁ ଆମ ଓଡ଼ିଶା, ଆମର ଗର୍ବ। ଉପା ଦେଇଛି କ୍ୟାଣ୍ଡିଡେଟ୍ ଆମକୁ ଯଶବନ୍ତ ସିହ୍ନା। ଆମେ କଂଗ୍ରେସ ଲୋକ, ଉପା ଦଳରୁ ସେ ଠିଆ ହେଇଛନ୍ତି, ଆମେ ତ ସମର୍ଥନ କରିବୁ। ସେଭଳିଆ କିଛି ରାହୁଲ ଗାନ୍ଧୀ କେବେ କହିନାହାନ୍ତି କି ଅଜୟ କୁମାର କହିନାହାନ୍ତି, ଆଦିବାସୀକୁ ଆକ୍ଷେପ କରିନାହାନ୍ତି କି ଦ୍ରୌପଦୀ ମୁର୍ମୁଙ୍କୁ ଆକ୍ଷେପ କରିନାହାନ୍ତି। ଏଭଳିଆ ହୋ କରି ହାଉସ୍ ବନ୍ଦ କରିବା ଉଚିତ ହେଇନି। କାରଣ ଆଦିବାସୀମାନଙ୍କ ପାଇଁ ଯଦି କାମ କିଏ କରିଛି? କଂଗ୍ରେସ କରିଛି। ପଣ୍ଡିତ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ମନମୋହନ ସିଂ। ଆଦିବାସୀମାନଙ୍କୁ ସ୍ଥାୟୀ କରିବା, ପକ୍କା ଘର ଦେବା, ରାସ୍ତା ଦେବା, ସ୍କୁଲ କରିବା, ଆଶ୍ରମ ସ୍କୁଲ କରିବା, କଲେଜ କରିବା, ଆଦିବାସୀମାନଙ୍କୁ ଚାକିରି କ୍ଷେତ୍ରରେ ସୁଯୋଗ ଦେବା, ପାଠ ପଢ଼ିବାରେ ସୁଯୋଗ ଦେବା, ଚାଷ କରିବା ପାଇଁ ସୁଯୋଗ ଦେବା, ଶିଳ୍ପ କ୍ଷେତ୍ରରେ ସୁଯୋଗ ଦେବା। ଆଦିବାସୀ ହରିଜନମାନଙ୍କୁ ଯଦି କିଏ ପ୍ରାୟୋରିଟି ଦେଇଛି, ସ୍ୱାଧୀନତା ପରେ କଂଗ୍ରେସ ଦେଇଛି। ଭୁଲି ଯାଉଛନ୍ତି ବିଜେପି ଭାଇମାନେ, କଂଗ୍ରେସ ଯାହା କରିଛି ଆଦିବାସୀ ହରିଜନ ପାଇଁ କେହି କରିନାହାନ୍ତି, କେହି କରିବେନି। ତେବେ ଏଭଳିଆ କହିବାଟା ଠିକ୍ ହେଇନି।